ଦୁବାଇ ଏୟାର ଶୋରେ ବଡ଼ ଅଘଟଣ। ଭାରତୀୟ ବାୟୁସେନାର ତେଜସ୍ ଯୁଦ୍ଧ ବିମାନ କ୍ରାସ୍। ରଣକୌଶଳ ଦେଖାଉଥିବା ବେଳେ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ତଳକୁ ଖସିବା ସହ ଆଖି ବିଛୁଳକେ ଜଳିଗଲା। ପାଇଲଟଙ୍କ ମୃତ୍ୟୁ। କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। କ୍ୟାମେରାରେ କଏଦ ହେଲା କ୍ରାସ୍ ବେଳର ଭୟଙ୍କର ଦୃଶ୍ୟ। ବିଭୀଷଣ ଯଦି ଅଛି ତେବେ କଂଗ୍ରେସରେ ରାବଣ କିଏ? ପିସିସି ସଭାପତିଙ୍କୁ ପରୋକ୍ଷରେ ଅଙ୍ଗୁଳି ଉଠାଇଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଥମେ ନିଜ ଘର ସଜାଡ଼ିବାକୁ ପରାମର୍ଶ। ଭକ୍ତଙ୍କ ବିଭୀଷଣ ମନ୍ତବ୍ୟ ନେଇ କଂଗ୍ରେସରେ କୁହୁଳିଲାଣି ବିଦ୍ରୋହର ନିଆଁ, ବଢ଼ିଲାଣି ଗୋଷ୍ଠୀ ବିବାଦ। ଜୟଦେବ ଓ ସୁରଙ୍କ ଭିନ୍ନ ମତ ଯୋଗାଇଲା ଖୋରାକ। ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁର୍ବ୍ୟବହାର ଘଟଣା, ଦୁଇ ମ୍ୟାନେଜରଙ୍କ ବିରୋଧରେ ବଲାଙ୍ଗୀର କଳାକାର ସଂଘର ଏତଲା। ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ। ଜିଲ୍ଲା ସାମାଜିକ ଏବଂ କୌଶଳ ସଂଗଠନର ବି ଏଫଆଇଆର। ହ୍ୟୁମାନଙ୍କୁ ଜୋର ଜବରଦସ୍ତି କାମ କରାଇ ମୃତ୍ୟୁମୁଖକୁ ଠେଲି ଦିଆଯାଇଥିବା ଉଲ୍ଲେଖ। ଉଭୟଙ୍କୁ ତୁରନ୍ତ ଗିରଫ ଦାବି। ରତ୍ନଭଣ୍ଡାର ଅଳଙ୍କାରର ହେବ ଗଣତି ମଣତି। ନୀତିକାନ୍ତିରେ ବ୍ୟାଘାତ ନ ହେବାକୁ ଦିଆଯିବ ଦୃଷ୍ଟି। ଅକ୍ଷୟ ତୃତୀୟା ପୂର୍ବରୁ କାର୍ଯ୍ୟାରମ୍ଭ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେବାୟତଙ୍କ ପ୍ରସ୍ତାବ। ସୁନାବେଶ ପାଇଁ ନୂଆ ଅଳଙ୍କାର ସେଟ୍ ନିର୍ମାଣ ପାଇଁ ଆଲୋଚନା। ଏମାର ମଠ ରୂପା ଇଟାକୁ ପ୍ରଶାସନ ଅଧୀନକୁ ଆଣିବାକୁ ପ୍ରୟାସ। ପାସ୍ ହେଲା 104 କୋଟିର ବଳକା ବଜେଟ୍। ସାରା ଦେଶରେ ଲାଗୁ ହେଲା ସଂଶୋଧିତ ଶ୍ରମ ଆଇନ କୋଡ୍। ପୁରୁଣା 29ଟି ଶ୍ରମ ଆଇନକୁ ସଂଶୋଧନ ପରେ କରାଗଲା ସରଳୀକରଣ। ବର୍ଷେ କାମ କରିଥିଲେ ଗ୍ରାଚୁଇଟି ପାଇବେ କର୍ମଚାରୀ। ମହିଳା କର୍ମଚାରୀଙ୍କୁ ରାତି ଡ୍ୟୁଟି ପକାଇଲେ ସହମତି ନିଆଯିବା ବାଧ୍ୟତାମୂଳକ। 40 ବର୍ଷରୁ ଅଧିକ ବୟସ୍କ କର୍ମଚାରୀଙ୍କ ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ ନିଯୁକ୍ତିଦାତା। ଭୟଙ୍କର ଭୂମିକମ୍ପରେ ଥରିଲା ବାଂଲାଦେଶ। ରିକ୍ଟର ସ୍କେଲରେ ତୀବ୍ରତା 5.7 ରେକର୍ଡ। 6 ଜଣଙ୍କ ମୃତ୍ୟୁ, 50 ଆହତ, ବ୍ୟାପକ କ୍ଷୟକ୍ଷତି। ଆତଙ୍କିତ ସ୍ଥାନୀୟ ଲୋକେ। ପଶ୍ଚିମବଙ୍ଗ, ତ୍ରିପୁରାରେ ମଧ୍ୟ ଭୂକମ୍ପ ଅନୁଭୂତ। କୋଲକାତା, ହୁଗୁଳି, ମାଲଦା, ନଦିଆ, କୁଚବିହାର, ଦକ୍ଷିଣ ଦିନାଜପୁରରେ ଶକ୍ତ ଝଟକା। ଆମେରିକା କହିଲା ଉତ୍ତର ଭାରତରେ ପଡ଼ିଛି ପ୍ରଭାବ।